4 4 ଡିସମିଲ ଦେଇଛନ୍ ଇହାଦେ ଦୀର୍ଘ 25, 26 ବର୍ଷ ହେଲାନ ନା ପେଇ ପାରବା।
ହୁଁ ହୁଁ।
ହେଁ।
ହୁଁ।
ଯେନ୍ ମାନେ ପାଇଛନ୍ତି ପଟ୍ଟା ବିଲ୍, ତାର ମାନେ ସେମାନେ ମରି ବିଲ୍ ଗଲେନ, ମରି ବିଲ୍ ଗଲେନ। ଆଉ ସେ ପଟ୍ଟାର ସେ ଜାଗାଟା ଦେଖବା।
ଆମେ 4 4 ଡିସମିଲ ଜାଗା ସରକାରନୁ ପାଇଥିଲୁ।
ହୁଁ।
ସେ ଜାଗା ଆମକୁ ଚିହ୍ନଟ ନୁହେଁ କରିଦେଲେ।
ଇଟା କାଣା କାଗଜ ଅଛି ଏଇଟା?
ଏଇଟା ମାଲଗୁଜାରୀ ରସିଦ।
ଏଇଟା ମାଲଗୁଜାରୀର ରସିଦ ଆଜ୍ଞା।
ହଁ।
ବୋଲେ ଆମର ଏଇଟା ପଟ୍ଟା ପର୍ଚା ମିଲବାର ହେଇଗଲାନ 25-26 ବରଷ ହେଲେ ସେଟା କେନ ଜାଗା ଦେଇଛନ୍ ଯେ ଆମକୁ ଚିହ୍ନଟ ନ କରାବାର।
ହୁଁ। ହୁଁ। ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଆପଣଙ୍କର_ଶାହରୁଖ ଆଜ୍ଞା। ମୁଇଁ ଆଜି ଆସିଛେ ଆମର ଗର୍ଭନା ପଞ୍ଚାୟତର ନଗାରେ ବି ମୁଇଁ ଖାସ କରିକି ଆମର ଯେନ୍ ଗଣ୍ଡାପଡା ଅଛି ସେନକେ ମୁଇଁ ଆସିଛେ। ଇନୁ ଆମକୁ ବହୁତେ ସମସ୍ୟା ମାନେ ଜଣା ପଡିଛି, କିନ୍ତୁ ମେନ୍ ସମସ୍ୟା ଯେନ୍ଟା ଭୂମିହୀନ ମାନଙ୍କରଟା ଜଣା ପଡିଛି କି ଭୂମିହୀନ ମାନଙ୍କୁ ସରକାରୀ ତରଫରୁ ଯେନ୍ 4 4 ଡିସମିଲ ଜାଗା ଦିଆ ହଉଛି, ପହିଲା ବି ଦିଆ ହଉଥିଲା, ଏବେ ବି ଦିଆ ହଉଛି, ସେ ଜମିନର ପଟ୍ଟା ତ ଦେଇ ନଉଛନ୍, କିନ୍ତୁ ସେଟାକେ ଡିମାର୍କେସନ କେବେ ବି ସରକାର ନାଇଁ କରାବା। ବହୁତ ଜାଗାରେ ଏନ୍ତା କେସ୍ ଆମକୁ ଦେଖବାର୍ କେ ମିଲୁଛି। ଘୁମନିପାଲି ହେଲା, ପେଟୁପାଲି ହେଲା, ତାରପରେ ଇଆଡେ ଦାମପାଲିରେ ମୁଁ ବି ଥରେ ଦେଖିଥିଲି, ହେନୁ ବି ବହୁତ ଏନ୍ତା ଗଣା ପଡାରେ ଅଛନ୍ ଯେନ୍ ମାନେ କି ଜମିନର ପଟ୍ଟା ପାଇ ଯାଇଛନ୍, କିନ୍ତୁ ସେମାନଙ୍କୁ ଜମିନର କେନ୍ ଜାଗାଟା ଅଛି, କେନ୍ ଜମିନ ଅଛି, ସେଟା ନାଇଁ ଦେଖା ହେବାର। ହେନ୍ତା ହିଁ କେସଟା ଆମର ଇ ଏରିଆରେ, ଆମର ନଗାରେ ବି ଆମକୁ ଜଣା ପଡୁଛେ। ତ ଆମର ସାଙ୍ଗେ କିଛି ଆଜ୍ଞା ମାନେ ଅଛନ୍ ଯେନ୍ ମାନେ କି ପଡାର ସେ ପଟ୍ଟା ପାଇ ଯାଇଛନ୍, କିନ୍ତୁ ଭୂମି ନାଇଁ ପାଇବାର। ତ ଆମର ସାଙ୍ଗେ କିଛି ଆଜ୍ଞା ଅଛନ୍।
ମୋର୍ ନାଁ ଲବ ମହାନନ୍ଦ, ମୁଇଁ ନଗାଁ ରହେ। ବେଲେ 4 4 ଡିସମିଲ ଦେଇଛନ୍ ଇହାଦେ ଦୀର୍ଘ 25, 26 ବର୍ଷ ହେଲାନ ନା ପେଇ ପାରବା।
ହୁଁ। ହୁଁ।
ହେଁ।
ହୁଁ।
ଯେନ୍ ମାନେ ପାଇଛନ୍ତି ପଟ୍ଟା ବିଲ୍, ତାର ମାନେ ସେମାନେ ମରି ବିଲ୍ ଗଲେନ, ମରି ବିଲ୍ ଗଲେନ, ସେ ପଟ୍ଟାର ସେ ଜାଗାଟା ଦେଖବା।
ଆଚ୍ଛା।
ଦୁଇଥର ଆମେ ଦେଇଥିଲୁ ତହସିଲ ଅଫିସ କି।
ହଁ ହଁ।
ଦୁଇଥର କହିଥିଲୁ ଆଜ୍ଞା କଣ, ହଁ କରିନେବେ କରିନେବେ ବେଲେ ସେ ଆର୍ ଆଇ ମାନଙ୍କ ନେଇକି ଯିବ।
ହଁ। ହଁ। ତହସିଲ ଅଫିସରେ କାହାକେ କହିଥିଲେ?
ଏ ତହସିଲଦାର ଆଜ୍ଞାକୁ କହିଥିଲୁ।
ତହସିଲଦାର ଆଜ୍ଞା କେ ଲିଖିତରେ କହିଥିଲେ କି ଏନ୍ତା ମୁହଁରେ କହିଥିଲେ?
ନାଇଁ, ଆପ୍ଲିକେସନ ଗୋଟେ ଦେଇଥିଲୁ ବି ତାହାକୁ।
ହଁ ହଁ। ସେ ଆପ୍ଲିକେସନ ର କପି ଅଛି କି ଆପଣଙ୍କ ପାଖେ ଏବେ?
ଆମର ପାଖେ ତ ଆମେ ହେଟା ନାଇଁ ଆଣିନ।
ନାଇଁ ଆନି ଆଜ୍ଞା, ଖାଲି କାଗଜ ଦେଇକରି ପଲେଇ ଆଇଲେ।
ହଁ। ହୁଁ, କାଗଜ ଦେଇନେଲୁ ଆଉ ପଟ୍ଟା ମାନେ ଦେଇନେଇକରି ଭାଗି ଆଇଲୁ।
ହଁ ହଁ ହଁ। ହେଲେ ତାର ଉପରେ ଏବେ ତ କିଛି ପଦକ୍ଷେପ ନାଇଁ ହେବାର ତାହେଲେ?
ନାଇଁ ହେବାର୍
ଆଚ୍ଛା, କେବେ ଆରଆଇ ଆସିକରି ଏନ୍ତା ପଚରା ପୁଚରି କିଛି ନାହିଁ?
ନାଇଁ, କିଛି ନାଇଁ କର।
କେତେ ବରଷ ହେଲାନ ଏଇଟା ଦେଇଥିଲ?
ହେଇଗଲା ନା 2 ବରଷ।
2 ବରଷ ପାଖାପାଖି।
ହୁଁ।
2 ବରଷ ଭିତରେ କେନ୍ସି ପ୍ରକାର ଆକ୍ସନ ନାହିଁ?
ହେବା ନା।
ମୁଇଁ ବି ଏଇଟା କହିବି ଆଜ୍ଞା, ମୋ ନାଁ ଶ୍ୟାମ ସୁନ୍ଦର ଗୁଆର।
ହଁ।
ଆଉ ଆମେ 4 4 ଡିସମିଲ ଜାଗା ସରକାରନୁ ପାଇଥିଲୁ।
ହୁଁ।
ସେ ଜାଗା ଆମକୁ ଚିହ୍ନଟ ନୁହେଁ କରିଦେଲେ କି ଦିନ ଯାଏ।
ଇଟା କାଣା କାଗଜ ଅଛି ଏଇଟା?
ଏଇଟା ମାଲଗୁଜାରୀ ରସିଦ।
ଏଇଟା ମାଲଗୁଜାରୀର ରସିଦ ଆଜ୍ଞା।
ହଁ ହଁ।
ଆଚ୍ଛା, ମାଲଗୁଜାରୀ ଭରୁଛନ୍ ଆପଣ ସବୁ କିନ୍ତୁ ଜାଗା ନାଇଁ ମିଲେ।
ହଁ ହଁ, ସବୁ ବର୍ଷ ଭରୁଛୁ। ଜାଗା ନ ମିଲବା, ସେ ଜାଗା ଚିହ୍ନଟ ନ କରବା।
ଆଚ୍ଛା, ତ ଏବେ କେନ୍ତା କରୁଛନ୍ ଆପଣ?
କାଁ କରମୁ ଆଜ୍ଞା, ଜାଗା ଚିହ୍ନଟ ନା କଲେ କେନ୍ କିସ୍ନା ଯାଇକରି ସେନୁ ଘର ବନାମୁ କି କାଣା କରମୁ କି କାଣା କରମୁ?
ତ ଏବେ ଗାଁରେ ରହୁଛ ବୋଲେ କେନ୍ତା ଅବସ୍ଥା କେନ୍ତା ଅଛି ତମର?
ଅବସ୍ଥା କାଣା ଆଜ୍ଞା, ହେନ୍ତା ଭୁକା ଦୁଖା ରହିକରି ରହୁଛୁ, ମାଟି ଘରେ ଅଛୁ।
ହଁ।
ଆମେ ଇନ୍ଦିରା ଆବାସଟା ବି ନା ପାଇବା, କିଛି ନା।
ସେ ଯେହେତୁ ଜାଗା ନାନ ବୋଲେ ଇନ୍ଦିରା ଆବାସ ବି କେନ୍ତା କରି ମିଲବା?
ହଁ ହଁ, ନା ଦେବାର। ଏ ଜାଗା ଚିହ୍ନଟ ନା କଲେ କେନ୍ତା କରି ଦେବେ ହେଲେ?
ଦିବାକର ମହାନନ୍ଦ ଆଜ୍ଞା। ବୋଲେ ଆମର ଏଇଟା ପଟ୍ଟା ପର୍ଚା ମିଲବାର ହେଇଗଲାନ 25-26 ବରଷ ହେଲେ ସେଟା କେନ ଜାଗା ଦେଇଛନ୍ ଯେ ଆମକୁ ଚିହ୍ନଟ ନ କରାବାର।
ହୁଁ। ହୁଁ ହୁଁ।
ବୋଲେ
ଯେ ଆପଣ ନିଜେ ସ୍ୱତଃ ପାଇଛନ୍ କି ଆପଣଙ୍କର ମା ବୁଆ ବାପା କିଏ ପାଇଥିଲେ?
ହଁ, ପାଇଛନ୍ ଆମର ପଡ଼ାର ଲୋକ।
ପଡା ନୁ ଲୋକମାନେ ପାଇଛନ୍।
ହଁ ହଁ, ସବୁ ବହୁତ ଲୋକ ପାଇଛନ୍।
ଆଚ୍ଛା, କେତେ କେତେ ଲୋକ ଥିବେ ଆଜ୍ଞା ଆମର ଇନୁ ଏନ୍ତାଟା?
ଆମର ଏନୁ ଏନ୍ତା 25-30 ଜଣ ଅଛ।
25-30 ଜଣ ଅଛନ୍।
ହଁ।
ଆଉ ସେ ଆରଆଇ ସାଙ୍ଗେ କେବେ ଆପଣ ନିଜେ କଣ୍ଟାକ୍ଟ କରିଛନ୍ ଇ ବାବଦ କେ ନେଇକରି?
ଆର୍ I ନିକେ ଯାଏସୁଁ ବେଲକେ ସରକଣ୍ଡାର ଆର୍ I ବେଲେ ସେ ଆର୍ I K ନେବେ ଫୋନ କଲେ, ହଁ ଅମକା ଦିନେ ଆସ, ସେ ଦିନେ ଆସ, ସେ ତାକୁ ନେ ଭେଟ କେତେବେଲେ ସେ ଆର୍ I ବି ସେ କେନ୍ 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 ଗାଁର ସେ ତାଙ୍କର ସୋର ବିଲ୍ ନାଇଁ ମିଲେ।
ହଁ। ହୁଁ ହୁଁ। ହୁଁ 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 ହୁଁ।
ହଁ, କେନ ବସୁଛନ୍ତି ସେ ଜାଗା ବିଲ୍ ନାଇଁ ଆମେ ତା ପାଇବାର କୋଣାର ଆର୍ I.
ହୁଁ ହୁଁ ହୁଁ। ଏଇଟା ଆଜ୍ଞା ମୁଇଁ ବହୁତ ଜାଗାରେ ଦେଖିଛେ ବି, ଆଉ ବହୁତ ଲୋକ ମାନେ ଏନ୍ତା ଅଛନ୍ କି ଯେନ୍ ମାନେ ପଟ୍ଟା ପେଇଛନ୍ କିନ୍ତୁ ସେମାନଙ୍କୁ ଜାଗା ନାଇଁ ମିଲି। ସେମାନେ ଏନ୍ତା ବସ୍ତି ପ୍ଲଟ ରେ କି ଗାଁରେ ଯେନ୍ ପଡା ଅଛି ସେନୁ ଏନ୍ତା ତାଙ୍କର ଦୁଇ ବଖରା ବଖରେ ଘର ବନେଇ କରି, ମ୍ୟାଟ ଘର, ଛତ, ଆଜବେଷ୍ଟର ଘର ମାନେ ବନେଇ କରି ରହୁଛନ୍। ସେମାନେ ଜାଗାର ମାଲିକ ହେଇକରି ବି କିନ୍ତୁ ତାହାକୁ ଯେନ୍ ଜାଗା ଉପରେ ଯେନ୍ ଅଧିକାର ଅଛି ସେଟା ସେମାନେ ନାଇଁ ପାଇବାର। ତ ଏଇ ଜିନିଷ କେ ନେଇକରି ଇତାର ଉପରେ କେତେ ଥର ପ୍ରଶାସନ କେ ବି ଆମର ଯେନ୍ ଲୋକ ମାନେ ଅଛନ୍, ଯେନ୍ ମାନେ ପଟ୍ଟା ପେଇଛନ୍, ସେମାନେ ଜଣେଇଛନ୍ ବି, କିନ୍ତୁ ଏବେ ତକ ତାର ଉପରେ କେନ୍ସି ପ୍ରକାରର ଆକ୍ସନ ନାଇଁ ନିଆ ହେବାର। ତ ଇତାର ଉପରେ ମୁଇଁ ଆମ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ସଭାପତି, ଆମେ ଇତାର ଉପରେ ଗୋଟେ ଅଭିଯାନଟେ କରମୁ ଆଉ ତାଙ୍କର ଯେନ୍ ଅଧିକାର ଅଛି, ତାଙ୍କର ଯେନ୍ ହକ୍ ଅଛି, ସେମାନେ ପାଇବେ ବୋଲିକରି ଆମେ ତାର ଲାଗି ଲଢେଇ ଲଢମୁ ଆଗାମୀ ଦିନ। ଏଇ ଭିଡିଓ ମାଧ୍ୟମରେ ଆଉ ବି ଯେନ୍ ମାନେ ଦେଖୁଛନ୍ ଯଦି ସେମାନେ ବି ଇ ପ୍ରକାରର କେସ୍ ଫେସ୍ କରିଛନ୍ କି ସେମାନେ ପଟ୍ଟା ପେଇଛନ୍ କିନ୍ତୁ ଜାଗା ନା ପାଇ, ସେମାନେ ମତେ ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ସେମାନେ ଜଣେଇ ପାରବେ। ଆମେ ତାହାକୁ ବି ସାହାଯ୍ୟ କରମୁ। ସେ ଯେକୌଣସି ବି ଜିଲ୍ଲା ହଉ, ଯେକୌଣସି ବି ବ୍ଲକ ହଉ, ସେମାନଙ୍କୁ ଆମେ ଅନଲାଇନ ଯେତିକି ହେଇପାରବା ତାହାକୁ ସାହାଯ୍ୟ କରମୁ। ଆଉ ଇ ନଗାଁର ଯେନ୍ ଭାଇମାନେ ସେ ଜମିନ ଯେନ୍ ନାଇଁ ପାଇବାର ତାଲ, ସେ ତାର ଉପରେ ଆମେ ଆଗକେ ଲଢ଼େଇ ଲଢ଼ମୁ। ଆଉ ଯେନ୍ ବି ଆମର ଜିଲ୍ଲାପାଳ ଅଛନ୍, ମୁଖ୍ୟମନ୍ତ୍ରୀ ଅଫିସ ଅଛି, ତାହାକେ ଜଣାମୁ। ଆଉ ତାର ଉପରେ ଜଲ୍ଦ ସେ ଜଲ୍ଦ ଗୋଟେ ସଲ୍ୟୁସନଟେ ବାହାର କରି କରି ତାଙ୍କର ଯେନ୍ ଜମିନ ଅଛି ସେମାନଙ୍କୁ ଡିମାର୍କେସନ କରି କରି ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯାଉ ବୋଲି କରି ଆମେ ସେ ତାର ଲାଗି ଲଢ଼େଇ ଲଢ଼ମୁ। ଧନ୍ୟବାଦ।